ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆମେ ଏମିତି ଏକ ପ୍ରସଙ୍ଗ ଉପରେ କହୁଛୁ, ସରକାରଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ତୀବ୍ର ନିନ୍ଦା କରିଛନ୍ତି। ପ୍ରଥମେ ଭଲ ଭାବେ ଦେଖନ୍ତୁ ଏଇ ଭିଜୁଆଲଟି। ପୂର୍ବପୁରୁଷ ଅମଳରୁ ଆଶ୍ରୟ ନେଇ ରହି ଆସିଥିବା 15ଟି ପରିବାର ଉପରେ ବର୍ତ୍ତମାନ ଆଇନର କଡ଼ା ପ୍ରହାର ବାଜିଛି, ଯାହାଫଳରେ ବେସାହାରା ହେବାକୁ ବସିଛନ୍ତି 15ଟି ପରିବାରର ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ। ପୋଲିସ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ନିଜ ଭିଟାମାଟିରୁ ହଟାଇ ବାସସ୍ଥାନ ଭାଙ୍ଗିବାକୁ ହୋଇଛି କଠୋର ନିଷ୍ପତ୍ତି। ଏମାନଙ୍କୁ ନା ମିଳିଛି ଭୂମିହୀନ ଭାବରେ ପଟାଟିଏ ନା ଘର ଖଣ୍ଡିଏ। ଆଗକୁ ଆସୁଥିବା ପ୍ରଚଣ୍ଡ ଖରାରେ ଛୋଟ ପିଲାମାନଙ୍କ ସହ ଘରେ ଥିବା ବୟସ୍କମାନଙ୍କୁ ନେଇ ଏବେ କୁଆଡ଼େ ଯିବେ, କେଉଁଠି ରହିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଏହି ଅସହାୟ ଗରିବ ପରିବାରର ଲୋକମାନେ। ମୟୂରଭଞ୍ଜ ରଙ୍ଗିଆମ ଗ୍ରାମରୁ ଦେଖିବା ଏହି ରିପୋର୍ଟ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କୋଳିଅଣା ଥାନା ଅନ୍ତର୍ଗତ ରଙ୍ଗିଆମ ଅଞ୍ଚଳର ଦୃଶ୍ୟ। ଏମାନେ ହେଉଛନ୍ତି ରତ୍ନାକର ନାୟକ ନାମକ ଜନୈକ ଆଦିବାସୀ ବ୍ୟକ୍ତିଙ୍କର ପୈତୃକ ଜମିରେ ପ୍ରାୟ 3 ପୁରୁଷ ଧରି ଆଶ୍ରୟ ପାଇଥିବା 15 ପରିବାରର ଲୋକେ। କିଏ କେଉଁଠି ଛୋଟମୋଟ ବୃତ୍ତି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ପିଢ଼ି ପରେ ପିଢ଼ି ଏହିଠାରେ ହିଁ ବାସ କରି ଚାଲିଛନ୍ତି ଏମାନେ। ହେଲେ ବର୍ତ୍ତମାନ ଏମାନେ ହୋଇଯାଇଛନ୍ତି ବାସହରା। ହଠାତ୍ ଏମାନଙ୍କ ସୁଖ ଉପରେ ସତେ ଯେମିତି ଦୁଃଖର କଳା ପାହାଡ଼ ଛିଡ଼ି ପଡ଼ିଛି। ରତ୍ନାକର ଏମାନଙ୍କୁ ଉଚ୍ଛେଦ କରିବା ପାଇଁ ମାମଲା କରି ସରକାରୀ ନୋଟିସ୍ ଦେବାରୁ ଏମାନଙ୍କୁ ଏ ଜାଗା ଛାଡ଼ିବାକୁ ହୋଇଛି ସରକାରୀ ନିର୍ଦ୍ଦେଶନାମା। ତେଣୁ ସରକାରୀ ବାବୁମାନେ ଆସି ସେମାନଙ୍କୁ ନିଜ ଘର ଛାଡ଼ିବାକୁ ତାଗିଦ କରିଚାଲିଛନ୍ତି, ନହେଲେ ସେମାନଙ୍କ ଘର ଭାଙ୍ଗି ଦିଆଯିବ ବୋଲି ଧମକ ମଧ୍ୟ ଦେଉଛନ୍ତି। ହେଲେ ଦୀର୍ଘ ବର୍ଷ ଧରି ଏଠାରେ ରହୁଥିବା ବେଳେ ଆଜି ଉଚ୍ଛେଦ କଲେ ସେମାନେ ଯିବେ କୁଆଡ଼େ? ତେଣୁ ସେମାନଙ୍କୁ ପ୍ରଥମେ ଥଇଥାନ କରାଯିବା ପରେ ଘର ଛାଡ଼ିବେ ବୋଲି ସେଠି ବାସ କରୁଥିବା ଲୋକମାନେ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ସୁଚିତ୍ରା ଘରେ ରଙ୍ଗିଆମରୁ କହୁଛି, ଥାନା କୁଳିଅଣା, ପୋଷ୍ଟ ଗାଙ୍ଗରାଜ। ସାର୍, ଆମର ଯେ ଆଜି 100-200 ବର୍ଷ ଆମେ ରହିକିରି ଆସିଛି ସାର୍। ଆମେ ଏଇ ଛୋଟ ଛୋଟ ଛୁଆ ନେଇକି କେଡ଼କୁ ଯିବା ଆପଣ କହୁନ୍ ଯେ ହଠାତ୍ରେ ଜାଗା ଆସିକିରି ଉଠେଇ ଦଉଛନ୍ ପୁଲିସ ଡାକିକିରି, କ'ଣ ପାଇଁ ଏଟା ସାର୍? ଆମେ ପରା 200 2.5 ବର୍ଷରୁ 7 ପୁରୁଷ ରହିଛନ୍ ପରା ସାର୍। ସେଟା ସାର୍ ସେ ଜାଣିଥିବେ କ'ଣ ପାଇଁ ଉଠେଇ ଦଉଛନ୍, ଆମେ ତ ସାର୍ ଜାଣେନି ସେଟା। ଆମେ କିଛି ଜାଣିବାରି ଜାଣେନି ବୋଲି ତ ଆମେ କହୁଛୁ ସେଟା। ଆମେ ଜାଣିଥାନ୍ତେ ତ ଆମେ ଆପେ ଆପେ ଉଠି ଯାଇଥାନ୍ତେ ସାର୍। ସେ ତ ମାସକୁ ଆଇବ, 5000 ନବ ଆଉ 10,000 ନବ, ବର୍ଷକୁ ଆଇବ ସେ ଘରକୁ କହିବ। ଗୋଟେ ତ ଘର ନେଇ ସାର୍, ହଜାରଟା ଘର। ହଁ, ଆମେ ଏଇ ତୁମେ ତ ଜାଗାରେ ରହିଛ, ରହିବ, ଘର କରିକି ରୁହ, ତୁମେ ସେ ଟେନସନ୍ ନେଇ। ବାହାଘର ହଉଛି, ମୁଁ ଇଟା ଭାଟି କରିବି, ଆମ ବୋଉ ଇଲେକ୍ସନରେ ଛିଡ଼ା ହେଇଛନ୍, ଜିତେଇ ଦିଅ, ତୁମ ତ ସବୁ କଥା ଆମେ ବୁଝିବା, ଆଉ ଚିନ୍ତା କ'ଣ ପାଇଁ କରୁଛୁ? ଏମିତି କରୁଛୁ। ଗୋଟେ ଗାଁ ହିସାବରେ ଆମେ ରହିବା ମିଳିମିଶିକି। ବର୍ତ୍ତମାନ ସାର୍ ଆମେ ଚାହୁଁଛୁ ଯେ କୋର୍ଟ କି ପାଇଁ ଏକଲା ଫେସଲା କଲା।
ମୋ ନାଁ ନୀନ ଧଡ଼ା। ସିଏ ଆମଠୁ ସବୁ ଟଙ୍କା ପଇସା ନେଇକିରି କହିଲା ଘର କରିଦେବ, ଟିକଟ କରିଦେବ, ସବୁ କିଛି କରିଦେବ। ପରେ ଏଇନା କହୁଛି ମୁଁ କିଛି ଟଙ୍କା ନେଇନି ତମଠାରୁ, ମୁଁ କିଛି ଜାଣେନି, ମୁଁ କେସ୍ କରିଛି, ମୁଁ କେସ୍ରେ ଜିତି ଯାଇଛି। ଆଉ କହୁଛି ମୋ ଜାଗାରୁ ତୁମେ ଉଠିଯାଅ। ତା ସ୍ତ୍ରୀ କହିଲା ମୋ ସ୍ତ୍ରୀ ଇଲେକ୍ସନରେ ଛିଡ଼ା ହବ ଆଉ ମୋତେ ଟଙ୍କା ଦିଅ। ତା ବାପ ବି କହିଛି। ଆଉ ଏଇଠି ସାର୍ ସବୁ ଲେଖି ବି ଦେଇଛି। ରତ୍ନାକର ନାୟକ କହିଛି ମୋ ଏ ଜାଗାରେ ଦାବି ନେଇ, ତୁମକୁ କେହି ଉଠେଇ ପାରିବେନି। ଆଜି କାହିଁକି ସାର୍ ଆମକୁ ଉଠେଇ ଦଉଛି? ଏତେ ଟଙ୍କା ପଇସା ନେଇକିରି ଆମକୁ ରାସ୍ତା କଡ଼େ ଛିଡ଼ା କରିଦେଲା କାହିଁକି?
ସୁଦାମ ଧଡ଼ା। ତ ଆମର ଏଠି ବାପା, ଜେଜେବାପା, ଗୁସୁ ବାପା ସବୁ ମାନେ ମରିକି ଗଲେଣି। ଏ ଜାଗା ଯେମିତି ଅଛି ସେମିତି ଅଛି, ସମସ୍ତେ ରହିଛନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟର ରୋଲ ରେଗୁଲେସନ୍ ହେଲା, ଆମର ଆଧାର କାର୍ଡ଼ ତିଆରି ହେଲା, ସେତେବେଳେ ଜାଗାବାଲା କହିଲାନି ଯେ ଏଇଟା ମୋ ଜାଗା ବୋଲି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଲେଖି ନେଲା ଯେ ଘର ଆସିବ, ପାଣି ଦେଲା, ପାଇଖାନା ଦେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ତ ଜାଣିପାରିଲାନି ଏଇଟା କାହା ଜାଗା ବୋଲି। ଏଇନା କେଉଁ ହିସାବରେ ଆମର ଗାଁକୁ ଉଠେଇତେ ଆସୁଛି? ମୋତେ ଗୋଟେ କହୁନ, ହାତ ଯୋଡ଼ି କହୁଛି ମୁଁ।
ନିଜର ପୈତୃକ ସମ୍ପତ୍ତିର ସମସ୍ତ ଦସ୍ତାବିଜ ମଧ୍ୟ ରହିଛି ରତ୍ନାକର ପାଖରେ, ଯେଉଁ ଦସ୍ତାବିଜକୁ ଆଧାର କରି ମାନ୍ୟବର ହାଇକୋର୍ଟ ଏ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ ଏହି ନିର୍ଦ୍ଦେଶନାମା ଅନୁସାରେ ଏମାନଙ୍କୁ ଏଠାରୁ ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏମାନଙ୍କୁ ବର୍ତ୍ତମାନ ଅସ୍ଥାୟୀ ଭାବେ ସ୍ଥାନୀୟ ଏକ ସ୍କୁଲ ଘରେ ଆଶ୍ରୟ କରାଯିବ ଏବଂ ପରେ ସରକାରୀ ସୁବିଧା ସୁଯୋଗ ସହିତ ଥଇଥାନର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଳିଅଣାର ତହସିଲଦାର।
ଶଙ୍କର ପଟ୍ଟନାୟକ, ତହସିଲଦାର କୁଳିଅଣା। ଆମର ମାନ୍ୟବର ହାଇକୋର୍ଟଙ୍କ ରାୟ ଅନୁସାରେ ଏବଂ ତାପରେ ଗୋଟେ ଅବମାନନା କେସ୍ ମଧ୍ୟ ହେଇଛି, ତେଣୁ ସେଇଥିପାଇଁ ଆମେ ଉଚ୍ଛେଦ କରିବା ପାଇଁ ଆସିଛୁ। ଏଇଟା ଗୋଟେ ଆମର ଆଦିବାସୀ ଲୋକଙ୍କ ଜାଗା, ତେଣୁ ଏଇ ଯେଉଁ ଅଣ ଆଦିବାସୀ ଲୋକମାନେ ରହିଛନ୍ତି, ତେଣୁ ମାନ୍ୟବର ହାଇକୋର୍ଟଙ୍କ ରାୟ ବଳରେ ଆମେ ଆଜି ଆସିଛୁ ତାଙ୍କୁ ଉଚ୍ଛେଦ କରିବା ପାଇଁ। ତାଙ୍କର ଆମର ଏଇ ପାଖାପାଖି ଯେତେ ସରକାରୀ ଜାଗା ଅଛି, ସରକାରୀ ଜାଗା ଯେଉଁଟାକି ଆମର ଲିଜେବୁଲ୍ ଲ୍ୟାଣ୍ଡ ଯେଉଁଟା ଥାଏ, ଯେଉଁଟାକି ଆମେ ଦେଇପାରିବା ଲୋକଙ୍କୁ, ସେଇ ଜାଗା ଆମେ ଦେଖୁଛୁ। ଆଉ ଯଥାଶୀଘ୍ର ହେବ ଆମେ 3-4 ଦିନ ଭିତରେ ଯେଉଁ ଜାଗା ଆମେ 10 15ଟା କି 20ଟା ବାଛିବା, ଯାହା ଆଭେଲେବୁଲ୍ ଅଛି ଆମ ପାଖରେ, ଆମେ ଦେଖିକି ସେଇଟା ଆମେ ସବକଲେକ୍ଟର କଲେକ୍ଟରଙ୍କୁ ଦେଖେଇବୁ। ଯେଉଁ ଜାଗାଟା ଠିକ୍ ହେବ ଆମେ ତାଙ୍କୁ ସେଇ ଜାଗା ଦେବା ପାଇଁ ବ୍ୟବସ୍ଥା କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। এই ଘଟଣାରେ ଯଦି ଦେଖିବା, ଜାଗା ମାଲିକ ହିସାବରେ ରତ୍ନାକର ସଠିକ ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଆଇନ ବି ତା ବାଟରେ ଠିକ। କିନ୍ତୁ ନିଜ ପୂର୍ବପୁରୁଷଙ୍କ ଦ୍ୱାରା ଆଶ୍ରା ପାଇଥିବା 15ଟି ପରିବାରକୁ ଏ ମୁଣ୍ଡଫଟା ଖରାରେ ଘରୁ ନେଇ ରାସ୍ତାରେ ରହିବେ କେଉଁଠି? ଥଇଥାନ ବଦଳରେ କେବଳ ପ୍ରତିଶ୍ରୁତି ଦେଇ ପ୍ରଶାସନ ମଧ୍ୟ ଚୁପ୍ ବସିଯିବେନି ତ? ତେବେ ଆଗାମୀ ପଦକ୍ଷେପ କ'ଣ ରହିବ, କେବଳ ତାକୁ ହିଁ ଦେଖିବାକୁ ବାକି ରହିଲା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।